Why you always in a mood? Fucking around acting brand new. I ain't tryna tell you what to do, but tryna play cool. Baby, I ain't playing by your rules. Everything look better with the view. Oh my God, why shawty tryna test me?
High friends, ନମସ୍କାର ସାଙ୍ଗମାନେ। ଆପଣମାନେ ତ ଜାଣିସାରିଥିବେ ଆଜି କେଉଁ କାମ ଉପରେ କଥା ହେବା, ଠିକ୍ ଅଛି। ବହୁତ ସାଙ୍ଗମାନଙ୍କର କମେଣ୍ଟ ଥିଲା, ଭାଇ ଗୋଟେ ସିଡ଼ି କାମ ଆଣ, ଠିକ୍ ଅଛି। ତ ସେଇଥିପାଇଁ ଆପଣମାନଙ୍କ ପାଇଁ କେବଳ ମୁଁ ସିଡ଼ି କାମ ଆଜି ଗୋଟେ ଆଣିଛି। ତ ଚାଲନ୍ତୁ, ଆଜି ଆମେ ପୁରା ସିଡ଼ି ମେଜରମେଣ୍ଟ କେମିତି କରିବା, କମ୍ ଜାଗା ଭିତରେ ସିଡ଼ି କେମିତି ହେଇପାରିବ, ଠିକ୍ ଅଛି। ମାନେ ବହୁତ କମ୍ ଜାଗା ଭିତରେ। ତ ଆପଣମାନେ ତ ଜାଣିଥିବେ, ବହୁତ ଲୋକଙ୍କ ଘରେ ମାନେ ବହୁତ ବଡ଼ ବଡ଼ ଜାଗାରେ ମାନେ ସିଡ଼ି ଘର ହେଇଛି, ହେଲା କି। ତ ସେଇଟାକୁ ଆମେ କେମିତି କମ୍ ଜାଗା ଭିତରେ ଆମେ ସିଡ଼ି ଘର ପୁରା ପରଫେକ୍ଟଲି କରିପାରିବା, ଠିକ୍ ଅଛି। ତ ଚାଲନ୍ତୁ, ଏବେଠୁ ପୁରା ଷ୍ଟାର୍ଟ କରିବା ଭିଡ଼ିଓ, ଠିକ୍ ଅଛି।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଠୁ ଆମର ଷ୍ଟାର୍ଟିଂ ହେଇଛି ସିଡ଼ି, ଠିକ୍ ଅଛି। ପୁରା ଏଇଠୁ ଷ୍ଟାର୍ଟିଂ ହେଇଛି, ଦେଖିପାରୁଥିବେ। ସେଇଠି ଲ୍ୟାଣ୍ଡିଂ ଅଛି, ପୁରା ରେଷ୍ଟ ଲ୍ୟାଣ୍ଡିଂ। ତାପରେ ଏଇଠୁ ପୁଣି ଯାଇଛି, ପୁଣି ସେଠି ରେଷ୍ଟ ଲ୍ୟାଣ୍ଡିଂ, ପୁଣି ଯାଇଛି, ପୁରା ଛାତକୁ କଭର ହେଇଛି, ଠିକ୍ ଅଛି। ଦେଖିପାରିଲେ, ପୁରା ଏଇଠୁ ଆମର ଷ୍ଟାର୍ଟିଂ ହେଇଛି। ବହୁତ କମ୍, ମାନେ କେତେ କମ୍ ଜାଗାରେ ଦେଖିପାରୁଛନ୍ତି ତ, ମାନେ ବହୁତ କମ୍ ଜାଗାରେ। ତ ପ୍ରଥମେ ଆମେ ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି, ପୁରା ଷ୍ଟାର୍ଟିଂ ଏଇଠୁ, ଠିକ୍ ଅଛି। ଏଇଠୁ ଆମେ ଷ୍ଟାର୍ଟ କରିବା ଲ୍ୟାଣ୍ଡିଂ, ଠିକ୍ ଅଛି। ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା ଆମେ। ଏଇଠୁ ଆପଣଙ୍କର ଫାର୍ଷ୍ଟ ଷ୍ଟାର୍ଟିଂ ଯେତେବେଳେ କରିବେ, ଏଇଠୁ ଷ୍ଟାର୍ଟ କରିବେ। ଏଇଠି ଗୋଟେ 4 ଫୁଟ ହାଇଟ୍ରେ ଲ୍ୟାଣ୍ଡିଂ ଗୋଟେ ରଖିବେ, ଠିକ୍ ଅଛି। ତ ସେଇ କଣରୁ ଏଇଠିକି 2.5 ଫୁଟ ମାପ ନେଇ ନେବେ। 2.5 ଫୁଟରୁ ତଳକୁ ମାପ ନେବେ କେତେ ଦେଖିପାରୁଛନ୍ତି। ଗୋଟେ ଷ୍ଟେପ୍ ଯଦି 10 ଇଞ୍ଚ ହୁଏ, ଏଠି କେତେଟା ଷ୍ଟେପ୍ ହେଇଛି? 1, 2, 3, 4, 5, ପାଞ୍ଚଟା। ଏଟାକୁ ଧରିକି ଛଅଟା ହେଇଛି, ଠିକ୍ ଅଛି। ତ ପାଞ୍ଚଟା ଷ୍ଟେପ୍ରେ 10 ଇଞ୍ଚ ଲେଖା ହେଲେ 50 ଇଞ୍ଚ, 50 ଇଞ୍ଚ, 50 ଇଞ୍ଚରେ ଏଠି ଗୋଟେ ମାପ ନେଇ ନେବେ, ଠିକ୍ ଅଛି। ତ ସେଇ କଣରୁ ଆପଣମାନେ ତ ଦେଖିଲେ, ଏଠି 2.5 ଫୁଟ ନେଇ ନେବେ। ସେଇଠୁ 2.5 ଫୁଟର ଗୋଟେ ସେଣ୍ଟରିଂ କରିଦେବେ ଏଠିକି। ଏଇଠୁ 50 ଇଞ୍ଚ ପୁରା ମାପ ଏଠିକି ନେଇ ନେବେ, ଠିକ୍ ଅଛି। ନେଇ ନେଲେ ତାପରେ ଆମର ଏଇଠୁ ସେଣ୍ଟରିଂ ହେବ। ଦେଖିପାରୁଛନ୍ତି କେତେ ସର୍ଟରେ ହେଇପାରୁଛି, ଦେଖିପାରୁଛନ୍ତି ନା? ଏଇଠୁ ପୁରା ସେଣ୍ଟରିଂ କରିଦିଆହେଇଛି। ତ ଏଇଠୁ ପୁରା ସେଣ୍ଟରିଂ କରିଦେବେ। ସେଣ୍ଟରିଂ କରିଦେଇ ସାରିଲା ପରେ 10 ରଡ଼୍ ବାନ୍ଧିଦେବେ। ତାପରେ ଷ୍ଟେପ୍ର ହାଇଟ୍ 6 ଇଞ୍ଚ ରଖିବେ, ହେଲା କି। ଦେଖିପାରୁଛନ୍ତି, 6 ଇଞ୍ଚ ୟାର ହାଇଟ୍ଟା 6 ଇଞ୍ଚ, ୟା ହାଇଟ୍ ବି 6 ଇଞ୍ଚ। ପ୍ରତ୍ୟେକ ଷ୍ଟେପ୍ର ହାଇଟ୍ 6 6 ଇଞ୍ଚ ରଖିବେ, ଠିକ୍ ଅଛି। ତ ଆପଣମାନଙ୍କୁ ଜାଣିବା ପାଇଁ ଆହୁରି ଇଜି ହେଇଯିବ କେମିତି। ଯେତେବେଳେ ଇଟା ଜଏଣ୍ଟ କରିବେ, ଦୁଇ ପାର୍ଟରେ ଦୁଇ ପାର୍ଟ ଲେଖା ଛାଡ଼ିଦେବେ। ଦୁଇ ପାର୍ଟ ଏମିତି ଜଏଣ୍ଟ କରିଦେବେ। ଏଇଠୁ 10 ଇଞ୍ଚ ଏମିତି ଛାଡ଼ିଦେବେ, ଏଠୁ ପୁରା ଛାଡ଼ିଦେବେ। ତାପରେ ପୁଣି ଦୁଇ ପାର୍ଟ ଜଏଣ୍ଟ କରିବେ, ମାନେ step by step, step by step ପୁରା ରଖି ରଖି ଚାଲିଯିବ, ଠିକ୍ ଅଛି। ପୁରା ଇଜି ହେଇଯିବ। ଦେଖିପାରୁଛନ୍ତି, ଆମର ବି ସେମିତି ପୁରା ରଖା ହେଇଥିଲା, ଠିକ୍ ଅଛି। ପୁରା ଇଜି ହେଇଯିବ। ତାପରେ ଏଇଠୁ ଆମର 50 ଇଞ୍ଚ ନେଇ ନେଲେ, ଏଠୁ ପୁଣି 2.5 ଫୁଟ ନେଇ ନେଲେ, ଠିକ୍ ଅଛି। ଦେଖିପାରିଲେ, ପୁରା ପରଫେକ୍ଟ ସିଡ଼ି ଷ୍ଟେପ୍ ହେଇଗଲା। ତାପରେ ପୁଣି ନେକ୍ସଟ ଷ୍ଟେୟାର କେସ୍ ପୁଣି କେଉଁଠୁ ଷ୍ଟାର୍ଟିଂ କରିବେ? ଏଠି ଦେଖିପାରୁଛନ୍ତି। ତ ଏଠି ଦେଖିପାରୁଛନ୍ତି, ଏଇଠୁ ପୁଣି ଏଠିକି ଆମର 3 ଫୁଟ ଡିଷ୍ଟାନ୍ସ ଅଛି, ଠିକ୍ ଅଛି। ତ ଏଇଠୁ ଆମର ରଡ଼୍ ପୁଣି ବାହାର କରାହେଇଥିଲା। ତ ଏଇଠୁ ପୁଣି ରଡ଼୍ ବାହାର କରିବେ। ଏଇଠୁ ପୁଣି ଦେଖିପାରୁଛନ୍ତି, ସେଠି ଗୋଟେ ଲ୍ୟାଣ୍ଡିଂ ଅଛି, ଠିକ୍ ଅଛି। ତ ଡବଲ୍ ଲ୍ୟାଣ୍ଡିଂ, ଏଠି ଗୋଟେ ଲ୍ୟାଣ୍ଡିଂ ରହିଲା, ତ ସେଠି ଗୋଟେ ଲ୍ୟାଣ୍ଡିଂ କରିବେ, ଠିକ୍ ଅଛି। ତ ଦୁଇଟା ଲ୍ୟାଣ୍ଡିଂ କଲେ କ'ଣ ହେବ? ବହୁତ କମ୍ ଜାଗା ଭିତରେ ହେଇପାରିବ, ଠିକ୍ ଅଛି। ତ ସେଠୁ ସେମିତି ଗୋଟେ 2.5 ଫୁଟରେ ସେଠି ମାପ ନେଇ ନେବେ। ପୁଣି ସେଠୁ ତଳ ଷ୍ଟେୟାର କେସ୍କୁ 10, 20, 30, 40, 50, 60, 70 ଇଞ୍ଚ, ଇଏ 10, 80 ଇଞ୍ଚ, ଠିକ୍ ଅଛି। 80 ଇଞ୍ଚ ମାପ ନେଇ ନେବେ। ତାପରେ ସେଇଠୁ 2.5 ଫୁଟ ନେଇ ଆସିବେ ଏଠିକି। ଏଠିକି 2.5 ଫୁଟ ନେଇ ଆସିଲେ, ପୁଣି ତଳଟା ଯେମିତି ମୁଁ କହିଥିଲି, ତାପରେ 80 ଇଞ୍ଚ ମାପ ନେଇକି ପୁଣି ୟାକୁ ସେଣ୍ଟରିଂ କରିଦେବେ। ତାପରେ ପୁଣି 6 6 ଇଞ୍ଚ ଲେଖା ହାଇଟ୍ରେ ପଟା ସେଣ୍ଟରିଂ କରିକି ଷ୍ଟେପ୍ ଢାଳିଦେବେ, ଠିକ୍ ଅଛି। ଦେଖିପାରିଲେ ତ ଫାର୍ଷ୍ଟ ଷ୍ଟେୟାର କେସ୍ ଜାଣିପାରିଲେ କେତେ ଇଞ୍ଚରେ, ପୁଣି ସେକେଣ୍ଡ ଷ୍ଟେୟାର କେସ୍ ଜାଣିପାରିଲେ କେତେ ଇଞ୍ଚରେ, ପୁଣି ତାପରେ 3 ନମ୍ବର ଷ୍ଟେୟାର କେସ୍ ଦେଖିପାରୁଛନ୍ତି। 3 ନମ୍ବର ଷ୍ଟେୟାର କେସ୍ ବହୁତ ଇଜି। ଦେଖିପାରୁଛନ୍ତି, ପୁରା ଛାତରେ ପୁରା ଜଏଣ୍ଟ ହେଇଛି। ପୁରା ଛାତରୁ 2 ନମ୍ବର ଷ୍ଟେୟାର କେସ୍ ଲ୍ୟାଣ୍ଡିଂକୁ ପୁରା ଜଏଣ୍ଟ। ପୁଣି ଏ ଲ୍ୟାଣ୍ଡିଂରୁ ରଡ଼୍ ଯିବ ଡାଇରେକ୍ଟ ଛାତ। ଯେତେବେଳେ ଛାତ ପଡ଼ିବ, ଡାଇରେକ୍ଟ ଛାତରୁ ଆସିବ ଏ ଲ୍ୟାଣ୍ଡିଂକୁ ରଡ଼୍, ଠିକ୍ ଅଛି। ତ ଏଇଟା କେତେ ମାପ ଦେଖିପାରୁଛନ୍ତି? 10, 20, 30, 40, 50, 60, ପୁରା 60 ଇଞ୍ଚ ଅଛି। ପୁରା 60 ଇଞ୍ଚର ଯାଇକି ଛାତରେ ପୁରା କନେକ୍ସନ୍ ହେଇଛି, ବୁଝିପାରିଲେ? ତ ଦେଖିପାରୁଛନ୍ତି କେତେଟା ଷ୍ଟେପ୍ ହେଇଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ଦେଖିପାରିଲେ, ପୁରା 21ଟା ଷ୍ଟେପ୍ରେ ତଳୁ ପୁରା ଉପରକୁ ପୁରା ଓକେ ହେଇଛି। ଦେଖିପାରିଲେ, ବହୁତ କମ୍ ଜାଗାରେ ଦେଖିପାରୁଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ଉପରକୁ ଯାଇକି। ଦେଖିପାରୁଛନ୍ତି ତ ପୁରା ଏଇଠୁ କେତେ କମ୍, ମାନେ ଜଣେ ଜଣଙ୍କର ମୁଁ ଦେଖିଛି ପୁରା ସେଇଠୁ। ତ ଆପଣମାନେ ଦେଖିପାରୁଛନ୍ତି ନା, ଏଇଠୁ ପୁରା ଷ୍ଟାର୍ଟିଂ କରନ୍ତି। ତ ସାଧାରଣତଃ ମୁଁ ବହୁତ ଜାଗାରେ ଦେଖିଛି କେମିତି କରନ୍ତି, ପୁରା ଷ୍ଟାର୍ଟିଂ କଲେ ଏଇଠୁ ପୁରା ଡାଇରେକ୍ଟ ଆମର ନିମଟାଲକୁ ଦେଇଦେଲେ। ଓକେ, ଫାଷ୍ଟ ଷ୍ଟେୟାର କେସ୍ ନିମଟାଲକୁ ଦେଇଦେଲେ। ପୁଣି ସେକେଣ୍ଡଟା ମାନେ 3 ଫୁଟରେ ନେଇ ଆସିଲେ, 3 ଫୁଟରେ 7 ଫୁଟ, 7 ଫୁଟରେ 10 ଫୁଟ ଜାଗା ଗୋଟେ ରଖିଦେଲେ, ପୁରା ଡାଇରେକ୍ଟ ଆଣିଲେ ତଳୁ ନିମଟାଲକୁ ଦେଇଦେଲେ, ନିମଟାଲରୁ ପୁରା ଡାଇରେକ୍ଟ ଛାତକୁ, ମାନେ ଡବଲ୍ ଷ୍ଟେୟାର କେସ୍। ଠିକ୍ ଅଛି। ତ ସେଇଟା ଟିକେ ଅଧିକା ଜାଗା ନହେଲେ, ସ୍ପେସ୍ ନହେଲେ ତାର ଲ୍ୟାଣ୍ଡିଂ ଦରକାର। ଲ୍ୟାଣ୍ଡିଂଟା ପୁରା 7 ଫୁଟ ଲ୍ୟାଣ୍ଡିଂ ଦରକାର। ସିଏ ହେଲା 3.5 ଫୁଟ ଉପରକୁ ଉଠିବ ଗୋଟେ ଷ୍ଟେୟାର କେସ୍ 3 ଫୁଟ, ପୁଣି ତା ଉପରକୁ ଉଠିବ ଗୋଟେ ଷ୍ଟେୟାର କେସ୍ 3 ଫୁଟ। ତ ସେଠି 6 ଫୁଟ ଲ୍ୟାଣ୍ଡିଂ ଦରକାର ନିହାତି। ତ ଆମର ଦେଖିପାରୁଛନ୍ତି, ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଏଇଟା ଆମର ଡବଲ୍ ଷ୍ଟେୟାର କେସ୍ ହେଇଛି, କିନ୍ତୁ ବହୁତ କମ୍ ଜାଗା ଭିତରେ ବଢ଼ିଆ ସିଡ଼ି ପାହାଚ ହେଇପାରିଛି ହେଲା, ମାନେ ଭଲ ଲୁକ୍ ବି ଦେଖାଯାଉଛି ହେଲା, ଭଲ ଲୁକ୍ ବି ଦେଖାଯାଉଛି। ଦେଖିପାରୁଥିବେ, ବଢ଼ିଆ ପୁରା ଡୁପ୍ଲେକ୍ସ ଭଳିଆ ହେଇଛି। ଦେଖିପାରୁଥିବେ କେତେ ସର୍ଟ ଜାଗାରେ ଦେଖନ୍ତୁ। ତ ଆପଣମାନେ ଦେଖିଲେ ପୁରା 3 ନମ୍ବର ଷ୍ଟେୟାର କେସ୍ ଛାତରେ ପୁରା ଲାଗିଯାଇଛି। ତ ସେଇଭଳିଆ ଉପରକୁ ଯେତେବେଳେ ଷ୍ଟାର୍ଟ ହେବ, ଦେଖିପାରୁଛନ୍ତି ଉପରେ ବି ହେଇଯାଇଛି। ଦେଖିପାରୁଛନ୍ତି ପୁରା ବିମ୍ରୁ ଷ୍ଟାର୍ଟ ହେଇଛି 4 ଫୁଟ ହାଇଟ୍କୁ। ଠିକ୍ ଅଛି। ତ ଏଇଠୁ ଷ୍ଟାର୍ଟ ହେଲା, 4 ଫୁଟ ହାଇଟ୍ ଲାଗିଲା, ଏଇଠୁ ଆସିବ 6.5 ଫୁଟ ହାଇଟ୍ରେ ଲାଗିବ, 6.5 ଫୁଟରୁ 10 ଫୁଟକୁ ଲାଗିବ। ବୁଝିପାରିଲେ ପୁରା କ୍ଲିଅର୍। ତ ସାଙ୍ଗମାନେ ଦେଖିପାରିଲେ ତ କେତେ କମ୍ ଜାଗା ଭିତରେ କେତେ ଭଲ ସିଡ଼ି ପାହାଚ ହେଇପାରିଛି। ଠିକ୍ ଅଛି। ତ ଆପଣ ତ ଜାଣିଥିବେ, ସାଧାରଣତଃ ଗାଁ ଗହଳିରେ ତ ମାନେ ବହୁତ କମ୍, ମାନେ ବହୁତ କମ୍ ଜାଗା ଟିକେ ଦରକାର। ବେଶୀ ଜାଗା ନେଲେ ଆମର ତ ଜାଗା ପୁରା ସର୍ଟ, ତ ବେଶୀ ବଡ଼ ବି କଲେ ପଇସା ତ ଦରକାର ଭାଇ। ତ ସେଇଥିପାଇଁ ତ ଯେତେ କମ୍ ଜାଗା ଭିତରେ ଆମେ ଯେତେ ଭଲ କରିପାରିବା। ଠିକ୍ ଅଛି। ତ ଆପଣ ତ ଦେଖିଲେ ବହୁତ କମ୍ ଜାଗା ଭିତରେ ପୁରା 3ଟା ଷ୍ଟେୟାର କେସ୍ କରିବେ। ତ ସାଧାରଣତଃ ମୁଁ ଦେଖିଛି ବହୁତ ଲୋକଙ୍କ ଘର ମାନେ ଡବଲ୍ ଷ୍ଟେୟାର କେସ୍ କରିଦେଇଥିବେ, ଏମିତି ତଳୁ ଡାଇରେକ୍ଟ ଉଠିଲେ ନିମଟାଲକୁ, ନିମଟାଲକୁ, ନିମଟାଲରୁ ପୁଣି ଛାତକୁ, ମାନେ 2ଟା ଷ୍ଟେୟାର କେସ୍। ଠିକ୍ ଅଛି। ତ 2ଟା ଷ୍ଟେୟାର କେସ୍ ହେଲେ ଜାଗା ଟିକେ ବଡ଼ ଦରକାର ଜାଗା, ଆଉ ସେଠି ଯେତିକି ଜାଗାରେ ଷ୍ଟେୟାର କେସ୍ ହେବ ସେତିକି ଜାଗା ପୁରା ବର୍ବାଦ, ତା ତଳେ କିଛି ହେବନି। ତା ତଳେ ଏମିତି ଖାଲି ଗାଡ଼ି ଫାଡ଼ି ରଖିବେ, ତା ତଳେ ଗୋଟେ ଇନଭର୍ଟର ବସିଦେଲେ, ଆଉ ତା ତଳେ କିଛି ଅଲଗା ରଖିଦେଲେ, ଆଉ ତ ଜାଗାଟା କ'ଣ ହେଲା, ବର୍ବାଦ ହେଇଗଲା। ତେଣୁ ଆମେ ଯଦି ସେଠି ଆମର ଯଦି 3 ଫୁଟ 4 ଫୁଟ ଜାଗା ଯଦି ଆମର ଏକ୍ସଟ୍ରା ବାହାରିଗଲା, ତାହେଲେ ଆମକୁ ତ ପ୍ଲସ୍ ପଏଣ୍ଟ ହେଇଗଲା ନା। ତ ସେଇଥିପାଇଁ କମ୍ ଜାଗା ଭିତରେ ଆମେ କେମିତି ଭଲ ଭାବେ ସିଡ଼ି ପାହାଚ ପୁରା ପରଫେକ୍ଟଲି କରିପାରିବା। ତ ଆପଣ ମୋତେ ଦେଖିଲେ ବହୁତ ବଢ଼ିଆ ବି ହେଇଛି ସିଡ଼ି ପାହାଚ। ସେଇଭଳିଆ 3ଟା ଷ୍ଟେୟାର କେସ୍ କରନ୍ତୁ, ବହୁତ କମ୍ ଜାଗା ଭିତରେ ହେଇପାରିବ। ଠିକ୍ ଅଛି। ତ ଷ୍ଟାର୍ଟିଂରୁ ମୁଁ କହିଦେଲି, ଷ୍ଟାର୍ଟିଂରୁ କରିବେ 3.5 ଫୁଟରେ ଲ୍ୟାଣ୍ଡିଂ ଗୋଟେ ରଖିବେ, 3.5 ଫୁଟରୁ ପୁଣି 6.5 ଫୁଟରେ ଲ୍ୟାଣ୍ଡିଂ ରଖିବେ, 6.5 ଫୁଟରୁ ପୁଣି ଉପରକୁ ଛାତରେ 10 ଫୁଟରେ ଲ୍ୟାଣ୍ଡିଂ ରଖିବେ। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। 21ଟା ଷ୍ଟେପ୍ ତ ହେଇଛି, ଆପଣମାନେ ପୁରା କ୍ଲିୟର ଭାବେ ଦେଖିପାରିଲେ। ଠିକ୍ ଅଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ, ପୁରା ବହୁତ ବଢ଼ିଆ ହେବ। ତ ଆଗକୁ ଆହୁରି ମୁଁ ସିଡ଼ି ପାହାଚ ପୁରା ରିଏଲ୍ କରିବି, ତ ରିଏଲ୍ କରିବି, ତ ସେଇଟା ପୁରା ଆପଣମାନଙ୍କୁ ପୁରା କ୍ଲିୟର ବୁଝେଇଦେବି। ଓକେ। ତ ଏଇଟା କେବଳ ଫ୍ରେଣ୍ଡସ୍ମାନଙ୍କ ବହୁତ ରିକ୍ୱେଷ୍ଟ ଥିଲା ଯେ ସିଡ଼ି ପାହାଚ ଗୋଟେ ଆଣ, ସିଡ଼ି ପାହାଚ କେତେ କମ୍ ଜାଗାରେ ଭଲ ହେଇପାରିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ସିଡ଼ି ପାହାଚ କେତେ କମ୍ ଜାଗାରେ ଭଲ ହେଇପାରିବ। ଆଉ ସିଡ଼ିର ସବୁବେଳେ ଲମ୍ବାଟା 3 ଫୁଟ କରିବେ, ହାଇଟ୍ଟା 6 ଇଞ୍ଚ କରିବେ, ବୁଝିପାରିଲେ? ଆଉ ଫୁଟରେଷ୍ଟଟା ମାନେ ଯେଟା ଆମେ ପାଦ ଦେଉଛେ ସେଟା 10 ଇଞ୍ଚ କରିବେ। ତ 10 ଇଞ୍ଚରୁ ଅଧିକା ରଖିବେ ନାହିଁ। 10 ଇଞ୍ଚରୁ ଅଧିକା ରଖିଲେ ଦେଖନ୍ତୁ, ଆମେ ଯେତେବେଳେ ପାହାଚରେ ଉଠୁଛୁ, ଷ୍ଟେପ୍ ବାଇ ଷ୍ଟେପ୍ ଉଠୁଛୁ, ଯଦି ଆମେ 10 ଇଞ୍ଚରୁ ଏକ୍ସଟ୍ରା ରଖିବା ତାହେଲେ ସେଠି ଏକାବେଳେ ମାନେ ଗୋଟେ ପାହାଚରେ ଠିଆ ହେଇକି ଆଉ ଗୋଟେ ପାହାଚକୁ ଯାଇପାରିବେ କି? ଗୋଟେ ପାଦ ଗୋଟେ ପାହାଚ, ତାପରେ ଆଉ ଗୋଟେ ପାଦ ଆଉ ଗୋଟେ ପାହାଚ ଦେଉଛୁ। ତେଣୁ ସେଥିପାଇଁ ସେଠି 10 ଇଞ୍ଚ ମାପ ରଖାହେଉଛି। ଓକେ। ତ ଏଇଭଳିଆ 3 ଫୁଟରୁ ଅଧିକା କରିବେନି, ଆମର ସେଠି ବେଶୀ ସ୍ପେସ୍ ଦରକାର ନାହିଁ କିଛି। ଠିକ୍ ଅଛି। ଆଉ 6 ଇଞ୍ଚର ହାଇଟ୍, ଯଦି 6 ଇଞ୍ଚର ହାଇଟ୍ ଯଦି ଅଧିକା କଲେ ତାହେଲେ ଆପଣମାନେ ଦେଖନ୍ତୁ, 6 ଇଞ୍ଚର ହାଇଟ୍ ଯଦି କରିବେ ଉଠିବା ପାଇଁ ବହୁତ କଷ୍ଟ ହେବ। ତ ସେଇଥିପାଇଁ 6 ଇଞ୍ଚ କରିବେ। ଠିକ୍ ଅଛି। ଆଉ ବହୁତ କମ୍ ଜାଗା ଭିତରେ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ପ୍ରତ୍ୟେକ ଦିନ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଖକୁ ମୁଁ ବହୁତ ଚେଷ୍ଟା କରିବି। ଠିକ୍ ଅଛି। ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ନୂଆ ଦମଦାର ଭିଡ଼ିଓରେ। ଠିକ୍ ଅଛି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବାଏ ବାଏ।